ମେଡ଼ିକାଲ କଲେଜ ହସ୍ପିଟାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତଥାପି ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ଏଇଟା ଭଲ କଥା ନୁହେଁ, ଏଇଟା ଦୁଃଖଦାୟକ। କେବଳ ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ ରାଜନୀତି କରିବା ପାଇଁ ସେ ଆସିଥିଲେ ଏହାକୁ ଉଦ୍ଘାଟନ କରିବା ପାଇଁ। ତଥାପି ମୁଁ ଆସିଥିଲି, ସଭାରେ ଯୋଗ ଦେଇଥିଲି। କାହିଁକି ବଲାଙ୍ଗୀର ସହରରେ ଯେଉଁଠିକାର ମୁଁ ବିଧାୟକ, ନିର୍ବାଚିତ ପ୍ରତିନିଧି, ସେଇଠି ଯେତେବେଳେ ହସ୍ପିଟାଲ ଉଦ୍ଘାଟନ ହେଉଛି ମୁଁ ଆସିବାଟା ଅନୁଚିତ ହେବ ବୋଲିକିରି ମୁଁ ଆସିଥିଲି। କିନ୍ତୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଓ ଭଉଣୀମାନଙ୍କୁ ଅପମାନିତ କରି ସେମାନେ ତାଙ୍କର ନିର୍ବାଚିତ ପ୍ରତିନିଧି ବିଧାୟକକୁ କହିବା ପାଇଁ ସୁଯୋଗ ଦେଲେ ନାହିଁ। କେବଳ ବିଜେଡ଼ି ବାଲାଙ୍କୁ ବାଛି ବାଛି କହିବା ପାଇଁ ସୁଯୋଗ ଦେଉଛନ୍ତି, ଯେଉଁମାନେ କି ଖାଲି ଗୁଣଗାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏବଂ ପାଣ୍ଡିଆନଙ୍କର। ଏମାନେ ବିକାଶ ଚାହୁଁନାହାନ୍ତି, ଏମାନେ କେବଳ ରାଜନୀତି, ଶସ୍ତା ରାଜନୀତି ଚାହୁଁଛନ୍ତି। ଲୋକେ ବେଶ ବୁଝିଲେଣି, ଆସନ୍ତା ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ। ଏବଂ ଯେହେତୁ ମୋତେ କହିବା ପାଇଁ ସୁଯୋଗ ଦେଲେ ନାହିଁ, ସେଇଥିପାଇଁ ମୁଁ ପ୍ରତିବାଦ କରି ଡାଏସ୍ରୁ ଓହ୍ଲାଇ ଆସିଲି ଏବଂ ଆଉ ସହଯୋଗ କଲି ନାହିଁ ସଭାର ପରିଚାଳନାରେ।
ଅସମ୍ପୂର୍ଣ୍ଣ ହସ୍ପିଟାଲକୁ ତରବରିଆ ଭାବେ ଉଦ୍ଘାଟନ କରୁଛନ୍ତି। ଦ୍ୱିତୀୟରେ ସରକାରୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ସିଧାସଳଖ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରୁଛନ୍ତି।
କହିଲେ ପରା ରାଜନୀତି କରୁଛନ୍ତି। ଏ ହେଉଛି ସବୁଥିରୁ ଦୁଃଖର ବିଷୟ। ଏଇଟା କ'ଣ ତାଙ୍କର ବିଜେଡ଼ି କାର୍ଯ୍ୟକ୍ରମ ଥିଲା? ଏ ତ ସରକାରୀ କାର୍ଯ୍ୟକ୍ରମ ଥିଲା, ସରକାରୀ ଖର୍ଚ୍ଚରେ କାର୍ଯ୍ୟକ୍ରମ ହେଇଛି। ସେଇଠି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଆସିବେ ବୋଲି କହିବା ଅର୍ଥ ହେଲା ହୀନ ରାଜନୀତି ଛଡ଼ା ଆଉ କିଛି ନୁହେଁ।